ବାପାଙ୍କ ପାଇଁ କି ମୋର ଦୁନିଆରେ ସିଏ ଅବିକା ବୈକୁଣ୍ଠ ଧାମରେ ଅଛନ୍ତି। ମୁଁ ଯୋଉଠି ଯିବି ସେ ମୋ ସାଙ୍ଗରେ ଅଛନ୍ତି। ଏମିତି କିଛି ଜରୁରୀ ନାହିଁ କି ମୁଁ ଗୋଟେ ସିଟ୍ଟେ ଫାଙ୍କା ରଖିବି ବାପାଙ୍କ ପାଇଁକି, କାରଣ ବାପା ଚାହିଁବେନି କେବେ ହେଲେ ବି କି ଗୋଟିଏ ବି ସିଟ୍ ଖାଲି ରହୁ। ସିଏ ନିଜେ ବି ମୋର ପ୍ରତ୍ୟେକଟି ସିନେମା ଟିକେଟ୍ ନିଜେ କିଣିକି ଯାଆନ୍ତି, ତାଙ୍କ ସାଙ୍ଗସାଥିମାନଙ୍କ ସହିତ ଟିକେଟ୍ କିଣିକି ଲାଇନ୍ରେ ଛିଡ଼ା ହେଇକି। ମୁଁ କେବେ ବି ତାଙ୍କୁ ଟିକେଟ୍ ଦେବି ସେ ଯିବେ ବା ପାସ୍ ଦେବି ସେ ଯିବେ, ଏମିତି କେବେ ହେଉନଥିଲା। ତ ସେଥିପାଇଁ ତ ମୁଁ ସିଓର କି ସେ କେବେ ଖୁସି ହେବେନି ଗୋଟେ ସିଟ୍ ତାଙ୍କ ପାଇଁ ଅଲଗା ଗୋଟେ ଖାଲି ରଖିବି। ସେ ଅଛନ୍ତି, ତାଙ୍କ ଆଶୀର୍ବାଦ ଅଛି ସିନେମା ପାଇଁ।
Okay, one more last question. Last question.
ଆପଣ ମାଙ୍କୁ ବୋହି ବୋହିକା ନଉଛନ୍ତି ତ ବାପାଙ୍କୁ କାହିଁକି ନେଲେନି? ମାନେ ଦି ଜଣଙ୍କୁ ନେବା କଥା ନା?
କାହାକୁ?
Question ଟା ଥିଲା। ପୋଷ୍ଟରରେ ଆମେ ଯେମିତି ଦେଖିଲୁ, ମାଙ୍କୁ ଆପଣ ପିଠିରେ ବୋହି ବୋହି ନଉଛନ୍ତି, ବାପାଙ୍କୁ କଣ ପାଇଁ ନେଲେନି?
ବାପାଙ୍କୁ କାହିଁକି ନେଇ ନେଇ ସେଟା ସିନେମା ଦେଖିଲେ ଆପଣ ଜାଣିବେ ମୁଁ ଭାବୁଛି। ବଟ୍ ଏତିକି କହିବି କି ଆପଣ ବହୁତ ସାଟିସ୍ଫାଏଡ଼୍ ଆଉ ନିଜ ପ୍ରଶ୍ନର ଉତ୍ତର ପାଇବେ ନିଶ୍ଚୟ ଆଉ ଖୁସି ହେଇକି ଯିବେ। ବାପାଙ୍କ ପାଇଁ କି ମୋର ଦୁନିଆରେ ସିଏ ଅବିକା ବୈକୁଣ୍ଠ ଧାମରେ ଅଛନ୍ତି। ମୁଁ ଯୋଉଠି ଯିବି ସେ ମୋ ସାଙ୍ଗରେ ଅଛନ୍ତି। ଏମିତି କିଛି ଜରୁରୀ ନାହିଁ କି ମୁଁ ଗୋଟେ ସିଟ୍ଟେ ଫାଙ୍କା ରଖିବି ବାପାଙ୍କ ପାଇଁକି, କାରଣ ବାପା ଚାହିଁବେନି କେବେ ହେଲେ ବି କି ଗୋଟିଏ ବି ସିଟ୍ ଖାଲି ରହୁ। ସିଏ ନିଜେ ବି ମୋର ପ୍ରତ୍ୟେକଟି ସିନେମା ଟିକେଟ୍ ନିଜେ କିଣିକି ଯାଆନ୍ତି, ତାଙ୍କ ସାଙ୍ଗସାଥିମାନଙ୍କ ସହିତ ଟିକେଟ୍ କିଣିକି ଲାଇନ୍ରେ ଛିଡ଼ା ହେଇକି। ମୁଁ କେବେ ବି ତାଙ୍କୁ ଟିକେଟ୍ ଦେବି ସେ ଯିବେ ବା ପାସ୍ ଦେବି ସେ ଯିବେ, ଏମିତି କେବେ ହେଉନଥିଲା। ତ ସେଥିପାଇଁ ତ ମୁଁ ସିଓର କି ସେ କେବେ ଖୁସି ହେବେନି ଗୋଟେ ସିଟ୍ ତାଙ୍କ ପାଇଁ ଅଲଗା ଗୋଟେ ଖାଲି ରଖିବି। ସେ ଅଛନ୍ତି, ତାଙ୍କ ଆଶୀର୍ବାଦ ଅଛି ସିନେମା ପାଇଁ।
Okay, one more last question. Last question.
ଆପଣ ମାଙ୍କୁ ବୋହି ବୋହିକା ନଉଛନ୍ତି ତ ବାପାଙ୍କୁ କାହିଁକି ନେଲେନି? ମାନେ ଦି ଜଣଙ୍କୁ ନେବା କଥା ନା?
କାହାକୁ?
Question ଟା ଥିଲା। ପୋଷ୍ଟରରେ ଆମେ ଯେମିତି ଦେଖିଲୁ, ମାଙ୍କୁ ଆପଣ ପିଠିରେ ବୋହି ବୋହି ନଉଛନ୍ତି, ବାପାଙ୍କୁ କଣ ପାଇଁ ନେଲେନି?
ବାପାଙ୍କୁ କାହିଁକି ନେଇ ନେଇ ସେଟା ସିନେମା ଦେଖିଲେ ଆପଣ ଜାଣିବେ ମୁଁ ଭାବୁଛି। ବଟ୍ ଏତିକି କହିବି କି ଆପଣ ବହୁତ ସାଟିସ୍ଫାଏଡ଼୍ ଆଉ ନିଜ ପ୍ରଶ୍ନର ଉତ୍ତର ପାଇବେ ନିଶ୍ଚୟ ଆଉ ଖୁସି ହେଇକି ଯିବେ।